ସରକାର ଗଠନ ପ୍ରସ୍ତୁତି, ଗୁଜୁରାଟରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୁଜୁରାଟରେ କିଏ ସରକାର ଗଢ଼ିବ ଏହା ତ ସ୍ପଷ୍ଟ ହୋଇସାରିଛି। ଭାରତୀୟ ଜନତା ପାର୍ଟି ବହୁମତରେ ରହିଛି, ଯେଉଁଥିପାଇଁ ସେଠି ତାଙ୍କର ପ୍ରସ୍ତୁତି ଜୋରଦାର ହୋଇଛି। ହିମାଚଳରେ ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଦ୍ୱିତୀୟ ଖବରଟି ହେଉଛି, ନାତି ହତ୍ୟାକାରୀ। ଯେତେବେଳେ ଏ ଘଟଣାଟି ସେଠି ଘଟିଥିଲା, ଲାଗୁଥିଲା ଯେ ଡକାୟତମାନେ ଆସିଥିଲେ, ଡକାୟତି କରି ଏଭଳି ଗୋଟେ କାଣ୍ଡ କରିକି ଯାଇଛନ୍ତି। କିନ୍ତୁ ତଦନ୍ତରେ ଏକଥା ସାମ୍ନାକୁ ଆସିଲା ଯେ ଏ ନାତି ହେଉଛି ହତ୍ୟାକାରୀ ଏବଂ ସେ ଏଭଳି ଜିନିଷପତ୍ର ପାଇଁ ନିଜ ଅଜାକୁ ହତ୍ୟା କରିଛି। ଏ ଖବର ଉପରେ ମଧ୍ୟ ନଜର ପକାଇବା। ପ୍ରଥମ ଖବରକୁ ଆସିବା, ଗୁଜୁରାଟକୁ, ହିମାଚଳକୁ ନେଇକି ପ୍ରଥମ ଖବରଟି ରହିଛି ସରକାର ଗଠନ ପ୍ରସ୍ତୁତି। ଗୁଜୁରାଟରେ ନୂଆ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 12ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି ରହିଛି। ହିମାଚଳ ପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଛକାପଞ୍ଝା ସେଠି ଜାରି ରହିଛି। କିନ୍ତୁ ଗୁଜୁରାଟରେ ଭୂପେନ୍ଦ୍ର ପଟେଲ ହିଁ ମୁଖ୍ୟମନ୍ତ୍ରୀ ହେବେ, 12 ତାରିଖରେ ସେ ଶପଥ ନେବେ, ଏକଥା ସ୍ପଷ୍ଟ ହୋଇସାରିଛି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ସରକାର କରିବ, କାରଣ ପୂର୍ଣ୍ଣ ବହୁମତ ସହିତ ଭାରତୀୟ ଜନତା ପାର୍ଟି ସେଠି ନିଜର ସରକାର ଗଢ଼ିବାକୁ ଯାଉଛି ଏବଂ ଗୁଜୁରାଟ ଜନତା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି, ଯାହାକୁ ନେଇ ବିଧାୟକ ଦଳ ବୈଠକରେ କଥା ସ୍ପଷ୍ଟ ହୋଇସାରିଛି। ଭୂପେନ୍ଦ୍ର ପଟେଲ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଗୁଜୁରାଟର। 12 ତାରିଖର ଦିନ 2ଟାରେ ରାଜ୍ୟ ଶପଥ ଗ୍ରହଣର ଟାଇମିଂ ରହିଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ କେତେବେଳେ ସେ ଶପଥ ଗ୍ରହଣ କରିବେ। କିନ୍ତୁ ଔପଚାରିକ ଭାବେ ଏକଥା କୁହାଯାଇଛି। ବର୍ତ୍ତମାନ ଆଜି ଦିନ 2ଟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଭୂପେନ୍ଦ୍ର ପଟେଲ ନିଜର କଥା ରଖିବେ ରାଜ୍ୟପାଳଙ୍କ ନିକଟରେ। 4ଟା ବେଳେ ଭୂପେନ୍ଦ୍ର ପଟେଲଙ୍କ ସହ ସିଆର୍ ପାଟିଲ ଦିଲ୍ଲୀ ଗସ୍ତରେ ଯିବେ। 156 ଆସନ ଜିତି ବିଜେପି ଗୁଜୁରାଟରେ ଇତିହାସ ରଚିଛି। ଏହି ଐତିହାସିକ ବିଜୟ ପରେ ନୂଆ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଭୂପେନ୍ଦ୍ର ପଟେଲ ଇସ୍ତଫା ଦେଇଥିଲେ। କିନ୍ତୁ ହିମାଚଳ ପ୍ରଦେଶର ଗଣିତ ଟିକେ ଏପଟ ସେପଟ ରହିଛି। କଂଗ୍ରେସ ସରକାର ଗଠନ କରିବାକୁ ବହୁମତ ପାଇଥିଲେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଛକାପଞ୍ଝା ଜାରି ରହିଛି। ଯେହେତୁ କିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସ୍ପଷ୍ଟ ହୋଇପାରିନାହିଁ, ତାହେଲେ ଏକଥା କୁହାଯାଉଛି ହିମାଚଳ ପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ କଂଗ୍ରେସ ତ ବହୁମତ ସେଠି ପାଇଛି, କିନ୍ତୁ କ'ଣ ହେବ ଆଗକୁ ରୂପରେଖ ବର୍ତ୍ତମାନ ଠାରୁ ଏକଥା ସ୍ପଷ୍ଟ ହୋଇପାରିନାହିଁ, କାରଣ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ରହିଛି। ଗତକାଲି ନବନିର୍ବାଚିତ ବିଧାୟକମାନେ, ହିମାଚଳ ପ୍ରଦେଶର କଂଗ୍ରେସ ବିଧାୟକମାନେ ବୈଠକ କରିଥିଲେ ଏବଂ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବାର ଥିଲା, କିନ୍ତୁ ବୈଠକରେ କୌଣସି ନାଁ ଉପରେ ବି ମୋହର ବାଜି ପାରିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ବାଛିବା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଛଡ଼ାଯାଇଛି। ହାଇକମାଣ୍ଡ ଯାହାକୁ ବାଛିବେ ସେ ହିଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରବଳ ଦାବିଦାର ଥିବା 4 ଜଣ ନେତା ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି ଯେ ସେମାନେ ପ୍ରବଳ ଦାବିଦାର, ତାଙ୍କ ସପକ୍ଷରେ ବହୁତ ସପୋର୍ଟ ରହିଛି, ଯେଉଁଥିପାଇଁ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏ ଯେଉଁ 4 ଜଣ ରହିଛନ୍ତି, ଏମାନଙ୍କ ଠାରୁ ସବୁଠୁ ଆଗରେ ରହିଛନ୍ତି ପ୍ରତିଭା ସିଂ। ସେ ହିମାଚଳ ପ୍ରଦେଶ କଂଗ୍ରେସର ମୁଖ୍ୟ, ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା। ସେହିପରି କଂଗ୍ରେସର ପୂର୍ବତନ ରାଜ୍ୟ ମୁଖ୍ୟ ସୁଖବିନ୍ଦର ସିଂ ମଧ୍ୟ ରହିଛନ୍ତି ଆଗରେ, ସେ ମଧ୍ୟ ଗୋଟେ ଦାବିଦାର ରହିଛନ୍ତି ମୁଖ୍ୟମନ୍ତ୍ରୀ ପଦର। ଏବଂ କଂଗ୍ରେସ ବିରୋଧୀ ଦଳରେ ଥିବାବେଳେ, ଏହା ଗତ ଥର ଭାରତୀୟ ଜନତା ପାର୍ଟିର ସରକାର ଥିଲା, କଂଗ୍ରେସ ବିରୋଧୀ ଦଳରେ ଥିଲା, ଏହାର ଯିଏ ନେତା ଥିଲେ ମୁକେଶ ଅଗ୍ନିହୋତ୍ରୀ ରାଜ୍ୟର ଟପ୍ ପଦ ପାଇଁ ଦାବିଦାର ରହିଛନ୍ତି। ଯେହେତୁ ସେ ଗତ 5 ବର୍ଷ ଧରି ପଦ ସମ୍ଭାଳିଛନ୍ତି, ବିରୋଧୀ ଦଳର ନେତା ହୋଇଛନ୍ତି, ବିଧାନସଭାରେ ସରକାରଙ୍କୁ ଅନେକ ସମୟରେ ଘେରିଛନ୍ତି, ତାଙ୍କ ନେତୃତ୍ୱରେ ଦଳ ସେଠି କାମ କରୁଥିଲା ବିଧାନସଭାରେ, ବିଧାୟକ ଦଳ ବିରୋଧୀ ଦଳର ନେତା ଥିଲେ ସେଠି ମୁକେଶ ଅଗ୍ନିହୋତ୍ରୀ, ସେ ମଧ୍ୟ ଜଣେ ଦାବିଦାର ରହିଛନ୍ତି। ଏବଂ ଆଉ ଜଣେ ଦାବିଦାର ହେଉଛନ୍ତି ହର୍ଷବର୍ଦ୍ଧନ ଚୌହାନ, ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ସପକ୍ଷରେ ଲବି ଆରମ୍ଭ କରିଛନ୍ତି। ଏ ଯେଉଁ ଟଣାଓଟରା ଚାଲିଛି ବର୍ତ୍ତମାନ, ସେଥିପାଇଁ ହିମାଚଳ ପ୍ରଦେଶରେ ଏହା ସ୍ପଷ୍ଟ ହୋଇପାରୁନାହିଁ ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ତ ସରକାର ଗଢ଼ିବ, କିନ୍ତୁ କିଏ ଲିଡର ହେବେ ଏବଂ ଆଗକୁ ଯିବେ, ମଙ୍ଗ ସମ୍ଭାଳିବେ, ହିମାଚଳ ପ୍ରଦେଶର ମୁଖିଆ ହେବେ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଭୂପେନ୍ଦ୍ର ପଟେଲ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ, ଏକଥା ସ୍ପଷ୍ଟ ହୋଇସାରିଛି। ସବନମ ଅଦିନୀ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସବନମ, ଟିକେ ପ୍ରଥମେ ହିମାଚଳରୁ ଆରମ୍ଭ କରନ୍ତୁ। ହିମାଚଳରେ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି ୟା ଭିତରେ ଆମେ ନ୍ୟୁଜ୍ ପରିବେଷଣ କରିବା ଭିତରେ?
ଦେଖନ୍ତୁ, ହିମାଚଳ ପ୍ରଦେଶରେ ଏବେ ପର୍ଯ୍ୟନ୍ତ କୌଣସି ସ୍ଥିତି ସ୍ପଷ୍ଟ ହେଇପାରିନାହିଁ। ବିଧାୟକ ଦଳ ଯୋଉ ଅବଜର୍ଭର ରହିଛନ୍ତି, ସେମାନଙ୍କର ବୈଠକ ଚାଲିଛି। ଖାସ କରି ପ୍ରତିଭା ସିଂ ଏବଂ ସୁଖବିନ୍ଦର ସୁଖୁ, ଯିଏକି ମେନ୍ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେମାନଙ୍କ ସହିତ ଯୋଉ ଅବଜର୍ଭର ରହିଛନ୍ତି କଂଗ୍ରେସର, ସେମାନେ ୱାନ୍ ଟୁ ୱାନ୍ ବୈଠକ କରୁଛନ୍ତି ଏବଂ ୟାକୁ ନେଇକି କିଛି ଗୋଟେ ସମାଧାନ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଯୋଉ 3-4 ଜଣ ପ୍ରତିଦ୍ୱନ୍ଦ୍ୱୀ ଆପଣ କହିଲେ, ସେମାନଙ୍କ ଭିତରୁ ସବୁଠୁ ଅଧିକ ବିଧାୟକ ରହିଛନ୍ତି ସୁଖବିନ୍ଦର ସିଂ ସୁଖୁଙ୍କ ସହିତ। ସୂଚନା ମିଳୁଛି ଯେ ତାଙ୍କ ସହିତ 15ରୁ 16 ଜଣ ବିଧାୟକ ରହିଛନ୍ତି ଏବଂ ମୁକେଶ ଅଗ୍ନିହୋତ୍ରୀଙ୍କ ସହିତ 12ରୁ 13 ଜଣ ବିଧାୟକ ରହିଛନ୍ତି ଏବଂ ପ୍ରତିଭା ସିଂଙ୍କ ସମର୍ଥନରେ କେବଳ 5 ଜଣ ବିଧାୟକ ଆସିଛନ୍ତି। ଏବଂ କାଲି ଯେଉଁଭଳି ଭାବେ କଂଗ୍ରେସ ପାର୍ଟି ଅଫିସରେ ହାଇ ଡ୍ରାମା ହେଇଥିଲା ଏବଂ 3ଟା ବେଳେ ବୈଠକ ହେବାର ଥିଲା, ସେ ବୈଠକ ହେଇପାରିଲାନି ଏବଂ ରାତି 10ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା ଏବଂ ଶେଷରେ ବିଧାୟକମାନଙ୍କ ପାଖରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ସମସ୍ତେ ଗୋଟେ ଶବ୍ଦରେ ରାଜି ହେଲେ ଯେ ଯାହା ବି ଏବେ ହାଇକମାଣ୍ଡ ନିର୍ଣ୍ଣୟ ନେବେ, ସେମାନେ ସମସ୍ତେ ରାଜି ହେବେ। ତ ଏବେ ପର୍ଯ୍ୟନ୍ତ ଏଇ ଯୋଉ ଅବଜର୍ଭର ମାନେ ବିଧାୟକ ମାନଙ୍କ ସହିତ ମିଟିଂ କରୁଛନ୍ତି। ସେପଟେ ସିମଲା ଗ୍ରାମୀଣରୁ ପ୍ରତିଭା ସିଂଙ୍କ ପୁଅ ବିକ୍ରମାଦିତ୍ୟ ଲଢିଥିଲେ ଏବଂ ସିଏ କହୁଛନ୍ତି ଯେ ରାଜପୁତ ମାନଙ୍କର, କାରଣ ସେଠି ଜାତିଗତ ଯଦି ସମୀକରଣ ଆପଣ ଦେଖିବେ, ରାଜପୁତ ଏବଂ ବ୍ରାହ୍ମଣ ମାନଙ୍କର ହିଁ ଦବଦବା ରହିଛି ଏବଂ ତା ହିସାବରେ କିମ୍ବା କଂଗ୍ରେସ କାହାକୁ ଓବିସିର ପ୍ରାର୍ଥୀକୁ ମଧ୍ୟ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି, କିନ୍ତୁ ସ୍ପଷ୍ଟ ହେଇପାରୁନାହିଁ, କାରଣ ଦୁଇ ଜାତିର ଏଠି ବହୁତ ହିମାଚଳରେ ବହୁତ ପ୍ରଭାବ ରହିଛି। ଏବଂ ପ୍ରତିଭା ସିଂଙ୍କ ପୁଅ କହିଛନ୍ତି ଯେ ମୁଁ ସିମଲା ଗ୍ରାମୀଣକୁ ଛାଡିଦେବି। ଏବଂ ଧ୍ୟାନ ରଖନ୍ତୁ ଯେ କିଭଳି ଗୋଟେ ବଡ ବିରାସତ କଂଗ୍ରେସକୁ ମିଳିଛି ବୀରଭଦ୍ର ସିଂଙ୍କ ଜରିଆରେ ଏବଂ 6 ଥର ପ୍ରତିଭା ସିଂଙ୍କ ସ୍ୱାମୀ ବୀରଭଦ୍ର ସିଂ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତ ଅନେକ ଗୁଡ଼ିଏ ସସ୍ପେନ୍ସ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଜାରି ରହିଛି ଏବଂ ସିମଲାରେ କଂଗ୍ରେସର ପାର୍ଟି ଅଫିସରେ ଏହାକୁ ନେଇକି ବୈଠକ ମଧ୍ୟ ଜାରି ରହିଛି ଏବଂ ଦେଖିବାକୁ ରହିବ ଯେ ବୈଠକ କେବେ ସମାପ୍ତ ହେଉଛି ଏବଂ କଣ ନିଷ୍କର୍ଷ ବାହାରୁଛି। ମନୋଜ।
ବିଲକୁଲ। ଗୋଟେ କଥା କୁହନ୍ତୁ ସବନମ, ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ ସେଠି ହିମାଚଳ ପ୍ରଦେଶରେ, ଯେତେବେଳେ କଭର କରୁଥିଲେ, ସେଠି କ'ଣ ଚର୍ଚ୍ଚା ହେଉଥିଲା? ଏ ପ୍ରଶ୍ନ ସେଠାକାର ଜନତାକୁ ଆପଣ ପଚାରିଛନ୍ତି କି ନାହିଁ ଯେ କାହାକୁ ସେ ମୁଖ୍ୟମନ୍ତ୍ରୀ ରୂପରେ ଚଳିତ ଥର ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ଜନତା କେବେ ବି ମୁଖ୍ୟମନ୍ତ୍ରୀ କିଏ ହବ ତାର ସିଧାସଳଖ ଡାଇରେକ୍ଟଲି କୌଣସି ଲିଙ୍କ ଜନତା ସହିତ ନଥାଏ। ବିଧାୟକ ମାନେ ଡିସାଇଡ କରନ୍ତି ଯେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହବ। ଏବଂ ଗତକାଲିଠୁ ଯେତେବେଳେ ସେଠାରେ ବୈଠକ ଉପରେ ବୈଠକ ଚାଲିଛି ଏବଂ ଆମେ ଦେଖିଛେ ଯେ ସନ୍ଧ୍ୟା ସମୟରେ କିଭଳି ଭାବେ ପରିସ୍ଥିତି ଉପୁଜିଥିଲା, ପ୍ରତିଭା ସିଂଙ୍କ ସମର୍ଥକ ଏବଂ ସୁଖୁଙ୍କ ସମର୍ଥକ ଏଇ ଦୁଇ ଜଣଙ୍କ ଭିତରେ ଟଣାଓଟରା ହେଇଥିଲା ଏବଂ ଯେତେବେଳେ ଛତିଶଗଡର ସିଏମ ସେଠାରେ ଆସିକି ପହଞ୍ଚିଥିଲେ, ତାଙ୍କ ଗାଡି ଉପରକୁ ମଧ୍ୟ ତାଙ୍କୁ ମଧ୍ୟ ଘେରି ଯାଇଥିଲେ ପ୍ରତିଭା ସିଂଙ୍କ ସମର୍ଥକ ମାନେ। ତ କୋଉଠି ନା କୋଉଠି ଗୋଟେ ଛକାପଞ୍ଝା ଲାଗି ରହିଛି ଯେ ପ୍ରତିଭା ସିଂଙ୍କ ଇନଡାଇରେକ୍ଟଲି ସେ ସକାଳେ କହିସାରିଥିଲେ ଯେ ସିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି ଏବଂ ତା ସହିତ ସୁଖବିନ୍ଦର ସନ୍ଧ୍ୟା ହଉ ସୁଖବିନ୍ଦର ସିଂହ ସିଖୁ ଏବଂ ଅନ୍ୟମାନେ ମଧ୍ୟ ଆସିଥିଲେ। ତ ଯଦି ଆପଣ ଜାତୀୟ ସମୀକରଣ ଦେଖିବେ, ଯଦି ରାଜନୈତିକ ସମୀକରଣ ଦେଖିବେ ଏବଂ କଂଗ୍ରେସର ବର୍ତ୍ତମାନ ଯେଭଳି ସିଚୁଏସନ ଚାଲିଛି ତାକୁ ଦେଖିଲେ ଏବେ କହିବା ବହୁତ କଷ୍ଟକର ହଉଛି ଯେ କିଏ ସିଏମ ଚେହେରା ହେବେ, କାରଣ ଆଗରୁ ମଧ୍ୟ କଂଗ୍ରେସ ସିଏମ ଚେହେରାକୁ ପ୍ରୋଜେକ୍ଟ କରିନଥିଲା। ତ ଏବେ ଯାହା କିଛି ନିଷ୍ପତ୍ତି ନେବେ କଂଗ୍ରେସର ଆଲାକମାନ ନେବେ, ଏବେ ଦେଖିବାକୁ ରହିବ ଖଡଗେଜୀ ଯୋଉ କଂଗ୍ରେସର ଅଧ୍ୟକ୍ଷ ସେ କୋଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ସିଏମ କରାହଉଛି।
ବିଲକୁଲ। ଗୁଜରାଟ କଥା ଟିକେ ସବନମ ଆଲୋଚନା କରିବା। ଗୁଜରାଟରେ ସ୍ଥିତି ପୁରା ସ୍ପଷ୍ଟ ରହିଛି, ଭୂପେନ୍ଦ୍ର ପଟେଲ ନେତା ନିର୍ବାଚିତ ହୋଇସାରିଛନ୍ତି, ସେ ଶପଥ ନେବେ। ଗୁଜରାଟ କଥା ଟିକେ କୁହନ୍ତୁ।
ଦେଖନ୍ତୁ, ଗୁଜରାଟରେ ସ୍ଥିତି ଏକଦମ ସ୍ପଷ୍ଟ ରହିଛି। ସୋମବାର ଦିନ ସେମାନେ ଶପଥ ଗ୍ରହଣ କରିବେ। ଏହାକୁ ନେଇକି ରାଜ୍ୟପାଳଙ୍କୁ ମଧ୍ୟ ବିଧିବଦ୍ଧ ଭାବେ ସେମାନେ ମେମୋରାଣ୍ଡମ ଦେଇସାରିଛନ୍ତି। ଏବଂ ଯୋଉଭଳି ଭାବେ କୁହାଯାଉଥିଲା ଯେ ଏତେ ବଡ ବିଜୟ ପରେ ଯୋଉମାନେ ବିଧାୟକ ହୋଇଛନ୍ତି ସେମାନଙ୍କୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରାଯାଇଥିଲା, ସେମାନଙ୍କର ସ୍ୱାଗତ କରାଯାଇଥିଲା ଏବଂ ତାପରେ ବିଧାୟକ ଦଳର ନେତାମାନେ, କାରଣ ଦେଖନ୍ତୁ ବିଜେପିର କୌଣସି ସେଭଳି ସ୍ଥିତି ନାହିଁ ଯେ କୌଣସି ଗଣ୍ଡଗୋଳ କିମ୍ବା ବିବାଦର କୌଣସି ସ୍ଥିତି ନାହିଁ ଏବଂ ସିଧାସଳଖ ସିଏମ କିଏ ଚେହେରା ହବ ତାକୁ ନେଇକି ସ୍ପଷ୍ଟ ହେଇସାରିଛି ଏବଂ ସୋମବାର ଦିନ ଶପଥ ଗ୍ରହଣର ଉତ୍ସବ ରହିଛି, ତାକୁ ନେଇକି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଗୁଜରାଟରେ ଚାଲିଛି। ଭୂପେନ୍ଦ୍ର ପଟେଲ ଯିଏକି ପୂର୍ବ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ କୁହାଯାଉଛି ଯେ 20ରୁ 22 ଜଣ ମନ୍ତ୍ରୀ ଏହି ଗୁଜରାଟ ବିଧାନସଭାରେ ରହିପାରନ୍ତି। ତେବେ ଆସନ୍ତା 12 ତାରିଖରେ ଯେତେବେଳେ ଶପଥ ଗ୍ରହଣ ହବ ସେ ସମୟରେ ଦେଖିବାକୁ ହେବ କେତେ ଜଣ ମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି, ବିଧାୟକ ଶପଥ ଗ୍ରହଣ କରୁଛନ୍ତି।
ଧନ୍ୟବାଦ ସବନମ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସବନମ ଅଦିନୀ ନୂଆଦିଲ୍ଲୀ ପ୍ରତିନିଧି ଥିଲେ। ଗୁଜରାଟରେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ କଂଗ୍ରେସର ଟିକେ ଚିତ୍ର ସ୍ପଷ୍ଟ ହୋଇପାରୁନି ହିମାଚଳ ପ୍ରଦେଶରେ, ଏଥିପାଇଁ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ।
ଏବଂ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ସେ କଥା ତ ସ୍ପଷ୍ଟ ହେଲେ ହିଁ ତାପରେ ଜଣାପଡ଼ିବ ଯେ କେବେ, କେଉଁ ଦିନ, କେତେବେଳେ ସରକାର ଗଠନ କରିବ ହିମାଚଳ ପ୍ରଦେଶ, ଶପଥ ନେବେ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ଶପଥ ନେବେ। କିନ୍ତୁ ଗୁଜୁରାଟରେ ଏକଥା ସ୍ପଷ୍ଟ ହୋଇସାରିଛି। ଡିସେମ୍ବର 12ରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରିଛି ବର୍ତ୍ତମାନ ଦଳ। ପୁଣି ଥରେ ଭୂପେନ୍ଦ୍ର ପଟେଲ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଏବଂ ଦିନ 2ଟାରେ ରାଜ୍ୟପାଳଙ୍କୁ ସେ ଭେଟିବେ ଏବଂ ସରକାର ଗଠନ କରିବା ପାଇଁ ପ୍ରସ୍ତାବ ଦେବେ। ଅପରାହ୍ନ 4ଟା ବେଳେ ଭୂପେନ୍ଦ୍ର ପଟେଲଙ୍କ ସହ ସିଆର୍ ପଟେଲ ଦିଲ୍ଲୀ ଗସ୍ତରେ ଯିବେ। 156 ଆସନ ବିଶିଷ୍ଟ ବା ଆସନ ଜିତି ବିଜେପି ଗୁଜୁରାଟରେ ଇତିହାସ ରଚିଛି, ଏତେ ବଡ଼ ଏକ ବିପୁଳ ବିଜୟ ହାସଲ କରିଛି ଏବଂ ଏହି ଐତିହାସିକ ବିଜୟ ପରେ ଏବେ ନୂଆ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଏପଟେ ହିମାଚଳ ପ୍ରଦେଶରେ କଂଗ୍ରେସ ବହୁମତ ପାଇଛି। କଂଗ୍ରେସ ବହୁମତ ପାଇଥିଲେ ମଧ୍ୟ ସରକାର କେବେ ତାର ଗଠନ କରିବ, କେବେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, କେବେ ସେସବୁ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇପାରୁନାହିଁ। କାରଣ କଂଗ୍ରେସର ଯେଉଁ ବିବାଦଟି ରହିଛି ସେଠି ଯେ କିଏ ମୁଖ୍ୟମନ୍ତ୍ରୀ ହେବେ ହିମାଚଳ ପ୍ରଦେଶରେ, ଏଥିପାଇଁ 4 ଜଣ ଦାବିଦାର ରହିଛନ୍ତି। ଏ 4 ଜଣ ଦାବିଦାର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଟିକେ ଛକାପଞ୍ଝା ଲାଗି ରହିଛି। କାରଣ ଯେଉଁ ନବନିର୍ବାଚିତ ବିଧାୟକମାନେ ଥିଲେ ତାଙ୍କର ବୈଠକ ଗତକାଲି ବସିଥିଲା, ବିଧାୟକ ଦଳର ବୈଠକ, କିନ୍ତୁ ଏଥିରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯାଇ ପାରିନଥିଲା ଏବଂ କରାଯିବାର ଥିଲା କିନ୍ତୁ ତାହା ହୋଇପାରିନଥିଲା, ଯେଉଁଥିପାଇଁ ଏ ଟିକେ ଅଟକି ରହିଛି। ସୁଖବିନ୍ଦର ସିଂ ଯିଏ ପୂର୍ବତନ ରାଜ୍ୟ ମୁଖ୍ୟ ଥିଲେ କଂଗ୍ରେସର, ସିଏ ରେସ୍ରେ ରହିଛନ୍ତି। ମୁକେଶ ଅଗ୍ନିହୋତ୍ରୀ ଯିଏ ବିରୋଧୀ ଦଳ ନେତା ଭାବେ ହିମାଚଳ ବିଧାନସଭାରେ ଗତଥର ନିଜର ଦାୟିତ୍ୱ ତୁଲାଉଥିଲେ, ସେ ରେସ୍ରେ ରହିଛନ୍ତି। ଏବଂ ହର୍ଷବର୍ଦ୍ଧନ ଚୌହାନ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ସପକ୍ଷରେ ଲବି ଆରମ୍ଭ କରିଛନ୍ତି ଯେ ତାଙ୍କୁ ଏ ବଡ଼ ଦାୟିତ୍ୱଟେ ଦେଇ ଦିଆଯାଉ। କିନ୍ତୁ ଯେଉଁ ପ୍ରତିଭା ସିଂ ରହିଛନ୍ତି, ଯେ ହିମାଚଳ ପ୍ରଦେଶର କଂଗ୍ରେସ ମୁଖ୍ୟ, ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ଏତେ ଭଲ ରେଜଲ୍ଟ କରିଛି, ସେ ମଧ୍ୟ ଜଣେ ମୁଖ୍ୟ ଦାବିଦାର ରହିଛନ୍ତି। ଅପେକ୍ଷା ଯେ କାହାକୁ ହାଇକମାଣ୍ଡ କାହା ନାଁରେ ମୋହର ମାରୁଛନ୍ତି ଏବଂ କିଏ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସରୁ ଶପଥ ଗ୍ରହଣ କରୁଛନ୍ତି, କିଏ ହିମାଚଳ ପ୍ରଦେଶର ମଙ୍ଗ ଧରୁଛନ୍ତି, କିଏ ହିମାଚଳ ପ୍ରଦେଶର ମୁଖିଆ ହେଉଛନ୍ତି।